ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ଥ ହେଲା। ତ ଭେଣ୍ଡି ଆଳୁ ବାଇଗଣ କାଟିକିରି ପୁରା ଧୋଇକିରି ସାଇଜିକି ରଖିଦେଇଛି। ବୋଇଲେ କିସ କରିବି କହିଲେ, ବଢ଼ିଆ ଗୋଟେ ଭଜାଟେ କରିବି, ଭେଣ୍ଡି ଆଳୁ ବାଇଗଣ ମିକ୍ସ ଭଜା ହେଲା। କିଛି ବେଶୀ ମସଲା ମସଲି ନାହିଁ, ମାତ୍ର ସୁଆଦ ଏମିତି ଯେ ଆଉ ଭୁଲିଯିଏ ମାନେ କ'ଣ ଯେ ଚିକେନ୍ ମଟନ୍ ମାଛ ହେଲା। ଏମିତି କିଏ ଭୁଲି ଯାଉଛି କି ଭେଣ୍ଡି ଆଳୁ ବାଇଗଣ ଖାଇକି ଚିକେନ୍ ମଟନ୍? କହିଦେଉଛି ନା ଏମିତି କହିବାର ବୋଲି। ଆଉ ତ କ'ଣ ବୋଇଲେ ଆପଣମାନେ ଟିକେ ହାଇ କରିଦେଉଛି ଆଉ ହେଲା। ତ ହବି ହେଲେ ମଧ୍ୟ ଟିକେ ହାଇ କରିଦେଉଛନ୍ତି। ସନ୍ଧ୍ୟା ସମୟଟା, ସନ୍ଧ୍ୟା ନାଇଁ ରାତି ଏମିତି କ'ଣ ହବ, 8ଟା 8:30 ଏମିତି ହବ, ଡିନର୍ ଟାଇମ୍ ମୋ ପାଇଁ ଡିନର୍ ବନୁଛି ଆଉ ହେଲା। ତ କେମିତି ବଢ଼ିଆ ଲାଗିବ ଯେ ଆଙ୍ଗୁଠି ଚାଟିକି ଖାଇଗଲି। ମୁଁ କହୁଛି ଆସ ମୋ ଦେଖିବ ବୋଲି ହେଲା। ଏଇଟା ହବି ତାଙ୍କର ଡ୍ୟୁଟି ଆଉ କରୁଛନ୍ତି, ଅଟା ରୁଟି ବେଲି ଦେବେ ହେଲା। ହବି ଯଦି ଥିଲେ ବୋଇଲେ ରୁଟି ବେଲି ଦିଅନ୍ତି। ତ ତାଙ୍କେ ରୁଟି ବେଲିବେ, ସାଙ୍ଗେ ସାଙ୍ଗରେ ମୁଁ ଭଜାଟା ବସେଇଦେବି। ଡିନର୍ ସିମ୍ପଲ୍ ଡିନର୍ ହବ ଆଉ ରୁଟି ଆଉ ଭେଣ୍ଡି ଆଳୁ ବାଇଗଣର ଗୋଟେ ଭଜା। ଆଉ ଏଇଠି ଆଙ୍କେ ଭାଇ ଭଉଣୀ ଦୁଇଟା ତ ଆଙ୍କର ପୁରା ଏନ୍ଜୟ ଟାଇମ୍ ହେଲା। ଏ ଦିନ ଆଉ କାହିଁ, ଆମର ତ ଏ ଜନ୍ମରେ ନାହିଁ, ଆଉ ଥରେ ଆଗ ମାନେ ନେକ୍ସଟ ଜନ୍ମ ପାଇବା ବୋଇଲେ ଏମିତି ଆଉ ଥରେ ଛୋଟରୁ ବଡ଼ ହବା, ଏ ଜନ୍ମ ସରିଲା। ତ ଏଇଠି କଡ଼େଇ ନେଇଯିବେ, କଡ଼େଇରେ ସୋରିଷ ତେଲ ପକେଇଦେବେ, ତାପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ମୋର ତ ଭଜା ଭଜି ରାତିରେ ନା ପୁରା ସିମ୍ପଲି ଭଜା ଭଜି ହୁଏ, ଆଉ ପ୍ରାୟ ଭଜାରେ ନା ମୁଁ ବେଶୀ ମସଲା ମସଲି ବି ପକାଏନି, ପୁରା ସିମ୍ପଲରେ ହିଁ କରେ। ହବିଙ୍କୁ ବହୁତ ପସନ୍ଦ ଆସେ, ପିଲାମାନେ ବି ପସନ୍ଦ କରନ୍ତି। ଆଉ ଏବେ ତ ଝିଅ ତ ଆଇଛି ତ ଗଲା, ତାକୁ ତ କହୁଛି ମାମା ଓହ ଆମର ଏ ଭଜା ଯାକୁ ନା ମୁଁ ଆଉଥରେ ଆଇଲେ ଯାଇ ତରସି ଯିବି। ସେଇଠି ତ ସବୁରେ ଖାଲି ପାଣି ମାରିକିରି ନଡ଼ିଆ ପକେଇକିରି ଆମ୍ବିଳି କରିକି ଦେଇଥାଉଛନ୍ତି ଆଉ ହେଲା। କେତେବେଳେ କେମିତି ମନକୁ ସିନା ଭଜା ଯାକ ପାଉଛି, ନହେଲେ ପ୍ରାୟ ସବୁ ପ୍ରକାର ଗୋଟେ ପ୍ରକାର ଖାଇବା ଏକା ତାଙ୍କର, ମାନେ ଭଜା ଯେଉଁ ତରକାରୀ ଭଜା ଆଇଟମ୍ ନା ଗୋଟେ ଟାଇପ୍ର ହେଇଥାଉଛି ବୋଲି କହିଥାଉଛି। ତ ସେଥିପାଇଁ ସେ କହୁଥିଲା ସିମ୍ପଲ୍ ସିମ୍ପଲ୍ ଭଜା, ଆମର ଓଡ଼ିଆ ଭଜା ଭାଜିକି ଦିଅ ବୋଲି। ତ ବାସ୍ ପଞ୍ଚ ଫୁଟଣ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଫୁଟିଗଲା ପରେ ଆଳୁକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କାଟି ଦେଇଛି, ବେଶୀ ସରୁ ନାହିଁ, ମିଡ଼ିୟମ୍ ସାଇଜ୍ର ହେଲା, ଟିକେ ପତଳା ରହିବ ଆଉ ବୋଇଲେ ଟିକେ ବେଶୀ ମୋଟା ନାହିଁ କି ବେଶୀ ମିଡ଼ିୟମ୍ ନାହିଁ, ଗୋଟେ ହରପଟନିଆ ଡାଇଲେକ୍ଟ ନଥିଲା, ବେଶୀ ମୋଟା ନଥିବ କି ବେଶୀ ପତଳା ନଥିବ, ସାମାନ୍ୟ ମାମୁଲୁ ଥିବ ହେଲା, ସିଧା କାଟିଦେ। ତାପରେ ଟିକେ ଭାଜି ହେଇ ସାରିଲା ପରେ ବାଇଗଣ ଭେଣ୍ଡିକୁ ଢାଳିଦା। ବାଇଗଣ ଭେଣ୍ଡି କ'ଣ ଜଲ୍ଦି ସିଝିଯିବ ନା, ସେଥିପାଇଁ ଆଳୁଟାକୁ ଆଗ ଟିକେ ସମୟ ଭାଜିଲା ପରେ ଭେଣ୍ଡିଟାକୁ ବାଇଗଣଟାକୁ ପକେଇବା। ଆଉ ତାପରେ ଆଉ କିଛି ଏଥିରେ ମସଲା ପଡ଼ିବନି, କେବଳ ଲୁଣ ଆଗା ପଡ଼ିବ ସ୍ୱାଦ ଅନୁସାରେ, ଯିଏ ଯେତିକି ଲୁଣ ଖାଉଛନ୍ତି ସେତିକି ଢାଳି ନେଇ, ଆଉ କିଛି ନାହିଁ, ଆଉ ପାଣି ନାହିଁ, କିଛି ନାହିଁ। ବାସ୍ ଏବେ ପ୍ରାୟଟାକୁ ଘୋଡ଼େଇ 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 ଘାଣ୍ଟିଆ, ଘାଣ୍ଟି ଘାଣ୍ଟିକିରି ପୁରା ଖଡ଼ଖଡ଼ିଆ କରି ଭାଜିବା, ମୁଦୁ ମୁଦିଆ କରି ହବ ଭଜାଟା। ଆଉ ରୁଟି ସହିତ ବୋଇଲେ ପୁରା ଉଡ଼ିବ ହେଲା। ଆଉ ଭାତ ଡାଲି ତୁଲେଇଲେ ଖାଇପାରିବେ, ଆମେ ଭାତ ଡାଲି ତୁଲେଇଲେ ମଧ୍ୟ ମୁଁ ବେଳେବେଳେ ଖାଏ, ଆଉ ରୁଟି ତୁଲେଇଲେ ଖାଏ। ଶୀତ ଦିନ ତ ପ୍ରାୟ ଟିକେ ରୁଟି ଏକା ଖାଇବାକୁ ଇଚ୍ଛା ହୁଏ ନା, ରୁଟି ନହେଲେ ପରଟା ଏମିତି। ଆଉ ଖରା ଦିନ ହେଲେ ତ ପ୍ରାୟ ଆମର ଭାତ ଏକା ରାତିରେ ହେଇଯାଏ ଏମିତି ଆଉ ହେଲା। ଯୋଉଦିନ ଯୋଉଟା ଆଉ ପସନ୍ଦ ସେଦିନ ସେଇଟା ଆଉ, ମାନେ ମୋର ମୁଡ୍ ଦେଖିକିରି ଆଉ ବେଳେବେଳେ ହାଲିଆ ଲାଗିଲେ ଭାତ ଏକା ପ୍ରାୟ ଯେବେ ସକାଳ ଭାତ ବି ବେଶୀ ବେଶୀ କରିଦିଏ ନା, ତ ଉପରବେଳାକୁ ହେଇଯାଏ। ତ ଚାଲ ଏବେ କିଛି କାମ ନାହିଁ, ଆଉ ଖାଲି ଘୋଡ଼େଇ ଘୋଡ଼େଇ ଘାଣ୍ଟିବା କଥା। ସେ ଭିତରେ ରୁଟି ଗଣ୍ଡେ ବେଲି ଦେବି ଆଉ ହେଲା। ମାନେ ମୁଁ ବେଲିନି, ମିଛ କଥା ବୋଲେ କେଡ଼େ ମିଛ କଥା କହୁଛି ବୋଇଲେ, ହବି ବେଲି ବେଲି ଦେଲେ ମୁଁ ସେକି ସେକି ଦେବି ହେଲା। ହବି ମୁଁ ଅଟା ଚକୁଡ଼ି ଦେଇଥିଲି, ହବି ବେଲି ଦେବେ ଆଉ ମୁଁ ସେକିଦେବି। ଆଉ ତ ରୁଟି ବନେଇଲା ମାନେ ତ ହବି ଟିକେ ମୋତେ ହେଲ୍ପ କରିଦେବେ, ଅଟା ଚକୁଡ଼ିଆରେ ହଉ ନହେଲେ ଅଟା ବେଲିଆରେ, ଚକୁଡ଼ିଆରେ ବି ନାହିଁ, ମୋତେ ଟିକେ ବେଲି ଦେଲେ ମୋତେ ଟିକେ ସହଜିଆ ଲାଗେ ହେଲା। ଆଉ ହବି ତ ସତରେ ମୋଠୁ ମଧ୍ୟ ଭଲ ବେଲନ୍ତି, ମୁଁ ବି ବେଲେ, ତା ବୋଲି ନାହିଁ ଯେ ମୁଁ ବେଲେନି ହେଲା, ତାଙ୍କେ ବି ବେଲନ୍ତି କି। ହଁ, ଗୋଟେ କମେଣ୍ଟର ମୁଁ ଆଜି ରିପ୍ଲାଏ କରିଗଲା। ଗୋଟେ କମେଣ୍ଟ ଲାଷ୍ଟ ବ୍ଲଗ୍ରେ ଆସିଥିଲା, ଲାଷ୍ଟ ବ୍ଲଗ୍ କହୁଛି, ଲାଷ୍ଟ ୱିକ୍ରେ ଆସିଥିଲା, ଗୋଟେ କେଉଁ ଗୋଟେ ବ୍ଲଗ୍ରେ ଆସିଥିଲା, ଆଉ ଏତେ ମନ ନାହିଁ। କମେଣ୍ଟ କରିଥିଲେ ଯେ ତମେ ଗୋଟେ ଗୃହିଣୀ, ଗୃହିଣୀ ହେଇକିରି କ'ଣ ହେଲ୍ପ ନେଉଛ? ହେଲ୍ପ ନେବା କଥା ନାହିଁ ତ, ଏକଲା ସବୁ ମରି ପଡ଼ିକି କାମ କରିବା କଥା। ମାନେ ଗୃହିଣୀ ହେଇକିରି ଆଉ ପିଲାର ସ୍ୱାମୀଙ୍କର ହେଲ୍ପ ନେଲେ ସେଇଟା ଗୋଟେ କି ଗୃହିଣୀ? ଏ ଗୃହିଣୀ ଲେଖା ନାହିଁ। ତାମାନେ ମୁଁ ଗୃହିଣୀରେ ଲେଖା ନାହିଁ ସାଙ୍ଗମାନେ ହେଲା, ତାଙ୍କ କହିବା ହିସାବରେ। କାରଣ ମୁଁ ମୋର ହବିଙ୍କଠୁ ଟିକେ ହେଲ୍ପ ନେଇଯାଉଛି, ପିଲାଙ୍କଠୁ ତ ନେଉଛି ଏକା, ମିଛ କଥା କାହିଁକି କହିବି? ଆପଣମାନେ ତ ବ୍ଲଗ୍ରେ ଦେଖୁଛନ୍ତି, ଝିଅକୁ କହୁଛି ପିଆଜ ଚପ୍ କରେ, କେତେବେଳେ କହୁଛି କି ଭାତଟା ଗାଳେ, କେତେବେଳେ କହୁଛି ଟମାଟୋ କାଟେ, କେତେବେଳେ କହୁଛି ପ୍ଲେଟ୍ ଯାକ ଲଗା, ମାନେ ସାଇଜ୍ କି ରଖେ। ଆଉ ବାବୁକୁ ଆରେ ବାପ ଆଳୁଟା ଆଣିଦେରେ, ଆରେ ବାପ ପିଆଜଟା ଆଣିଦେରେ, ଆରେ ବାପ ଯାରେ ସେଇଠୁ ଆଣିଦେରେ କହୁଛି, ଆଉ ତଳରୁ ଉପରୁ କ'ଣ ଟିକେ ଜିନିଷ ଆଣିବା ପଠଉଛି। ମାନେ ସେଇଟା ହେଉଛି ଗୋଟେ ସୁଗୃହିଣୀର ଲକ୍ଷଣ ନାହିଁ। ତା ଅର୍ଥ ମାନେ ମୁଁ ଗୋଟେ ସୁଗୃହିଣୀ ନାହିଁ।
ଗୃହିଣୀ ନହେଲେ କ'ଣ ହେଲା, ଗୃହିଣୀ ତ ଅଛି ନା। ଆଉ କିଏ ସୁଗୃହିଣୀ ଟ୍ୟାଗ ମାନେ ସାର୍ଟିଫିକେଟ୍ ଦେଲେ ଆଉ କ'ଣ ମୁଁ ଗୃହିଣୀ ହେବି ନା କ'ଣ? ଗୃହିଣୀ ତ ଅଲରେଡ଼ି ହେଇଗଲିଣି 20 ବର୍ଷ ହେଲା। ସେ କ'ଣ ଯେ ଗେନ୍ଦ୍ରି କାଢ଼ିକିରି ଗୃହିଣୀ ହେଲେ ହେଲି, ନହେଲେ ଭଲରେ ହେଲେ ହେଲି, ଯାହାଟା ବି ଯୋଉଟା ବି ହେଲେ ବି ଗୃହିଣୀ ଏକା ମୁଁ। ତ କ'ଣ କରିବା, ତାଙ୍କର ଅର୍ଥ ଯେ ମୁଁ ଯଦି କାହାର ହେଲ୍ପ ନ ନିଅନ୍ତି, ମାନେ ସ୍ୱାମୀ ପିଲାର କଥା କହୁଛି ହେଲା। ମୋ ଘରେ ଆଉ କେତେଟା ଲୋକ କି, ଚାରିଟା ତ ଲୋକ ଆମେ, ମୋତେ ମିଶେଇକିରି ଆମେ ଚାରି ପ୍ରାଣୀ। ଚାରି ପ୍ରାଣୀର ଟିକେ ମଝିରେ ମଝିରେ ମୁଁ ଟିକେ କ'ଣ ଏମିତି ହେଲ୍ପ ନେଇଯାଇଛ, ସେଇଟା ପୁଣି ବଡ଼ ବିରାଟ ବଡ଼ ଭୁଲ କଥା ଆଉ ହେଲା। ହେଲେ ମୁଁ ଭାବୁଛି କି ଦୁନିଆରେ ମୁଁ ଏକା ହେଲ୍ପ ନେଉଛି ନା ଆଉ କିଏ ଆପଣମାନଙ୍କର ହେଲେ କିଏ ହେଲ୍ପ ନେଉଛନ୍ତି କହିବେ ତ ହେଲା ସ୍ୱାମୀ ପିଲାମାନଙ୍କଠୁ। ଏଇ ପିଲାମାନଙ୍କୁ ଯଦି କାମ ନ ଶିଖେଇବା ବୋଇଲେ ଆମେ ପିଲାମାନେ କେମିତି କାମ ଶିଖିବେ କହିଲ ଦେଖିବା? କିଏ କିଏ ମୋ କଥାରେ ଏଗ୍ରି ହବ? ପିଲାମାନଙ୍କୁ ସିନା ପିଲାଦିନରୁ ଏକା ଟିକେ ଟିକେ ଶିଖେଇଲେ ସିନା ସେ ଶିଖିବେ। ଏବେ ପିଲାଟାକୁ, ମୋ ଝିଅଟାକୁ ମୁଁ ଶିଖେଇଥିଲି ବୋଲି ତ ସେ ଏବେ ହଷ୍ଟେଲରେ କ'ଣ ଟିକେ ରାନ୍ଧିବ ବାଢ଼ିବ, ତାକୁ ଏବେ ମୋତେ ଶିଖଉଛି ରୋଷେଇ, ନହେଲେ ତ ସେ କୋଉଠୁ ଶିଖିବ? ତାପରେ ନ ଶିଖିଲେ କହିବେ ଯେ ମା କିଛି ଶିଖେଇନି ଲୋ ବୋଲି କହିବେ, ତାପରେ ଫ୍ୟୁଚରରେ ଶୁଣିବାକୁ ମିଳିବ ତାକୁ। ଆଉ ବାପା ମା ଯଦି ଶିଖେଇଲେ ବୋଇଲେ କ'ଣ କହିବେ ଯେ ମୁଁ ଗୋଟେ ସୁଗୃହିଣୀ ନାହିଁ। ଯଦି ନ ଶିଖେଇଲେ କହିବେ ଯେ ଏଇଟା କି ମା ହେଇଛି, ପିଲାଟା ରନ୍ଧା ଆସୁନି, ବଢ଼ା ଆସୁନି, ବେଡ଼ଟା ସାଇଜ୍ କରିପାରୁନି, ଏଇଟା ଗୋଟେ କି ପିଲାର, ମା କିଛି ଶିଖେଇନି ବୋଲି କହିବେ। ମଣିଷ ଇଆଡ଼େ କଲେ ମଲା, ସିଆଡ଼େ କଲେ ମଲା ବୋଇଲେ କିସ କରିବା ଆଉ କୁହ ହେଲା। ଆଉ ସ୍ୱାମୀଙ୍କୁ ଦେଖ, ସ୍ୱାମୀଙ୍କୁ ହଁ ଇଚ୍ଛା ନଥିବ ବୋଲି ତ ଆମେ କିଛି ବି କାହାକୁ ଜବରଦସ୍ତି କେତେ ଦିନ କରେଇ ପାରିବା। ମୋ ସ୍ୱାମୀ ଆମର ଆଗରୁ କା ଇଚ୍ଛା, ମାନେ ଆମର ଦି ଜଣ ଯାକର, ମୋ ପରି ବହୁତ ଜଣ କପଲ ଥିବେ, ସେମାନଙ୍କୁ ମିଶିକିରି ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ଲାଗେ। ଆଉ ପିଲାମାନେ ବଡ଼ ହେଲା ପରେ ଆମକୁ ନିଜକୁ କେତେବେଳେ ଟାଇମ୍ ମିଳେ? କିଚେନରେ ଏକା ଟାଇମ୍ ମିଳେ ଯେ ମୁଁ କାମ କରୁଥିବି, ହବି ଟିକେ ଆସିବେ, ଆମ ଯୋଉ ମାନେ ରୁଟି ବେଲା ହଉ, ଆମର ଢେର ସାରା କଥା ହେଇଯାଉ, କିମ୍ବା ପରିବା କଟା ହଉ, ଢେର ସାରା କଥା ହେଇଯାଉ, ଏମିତି ହେଲା। ତାପରେ ପିଲାମାନଙ୍କର ପଢ଼ାପଢ଼ି ଦେଖିବାକୁ ପଡୁଛି। ତାପରେ ହବିଙ୍କ ଅଫିସ ପଳେଇ ଥାଉଛନ୍ତି, ହବି ତ ଅଫିସ ଯାଉଛନ୍ତି, ଅଫିସ ନ ଯାଇ କ'ଣ ମୋ ପାଇଁ କାମ କରିବାକୁ ରହୁଛନ୍ତି କି? ଯେତେବେଳେ ତାଙ୍କ ଫ୍ରି ମିଳିଲା ଆମେ ଟିକେ କପଲ ଟାଇମ୍ ଏନ୍ଜୟ କରୁଛୁ। କ'ଣ କହିବା ଆଉ, ଛାଡ଼, ସେ କମେଣ୍ଟଟା ଗୋଟେ ଆସିଥିଲା ତ ମୁଁ ଗୋଟେ କହିଦେଲି ଏମିତି ଆଉ ହେଲା। ତ ଏମିତି ଏମିତିରେ ଭଜା ତ ଆମର ହେଇଯାଇଥିଲା, ଏବେ ସବୁ ଖାଇବାକୁ ବସିବୁ।
ଚିଲି, ଭେଣ୍ଡି ଆଳୁ ବାଇଗଣ ଭଜା।
ଖାଇଲେ ବଢିଆ, ଆହା କି ମଜା, ଖାଇଲେ ଲାଗିବ।
ଆଉ ଚିଲି।
ତା ସାଙ୍ଗକୁ ଅନିଅନ।
ଚିଲି ଖାଇବୁ ନା?
ହଁ, ରୁଟି ବାଢ଼େ।
ପିଆଜ।
ହଁ, ନାଇଁ ଖାଇବୁ, ବାପା ତ ଗୋଟେ ରୁଟି ଖାଆନ୍ତି। ଡିନର ଆଉ
ଏମିତି ବଢିଆ ଲାଇଟ୍ ମସଲାରେ ନାଇଁକି?
ମସଲା କିଛି ନାହିଁ। ଭଲ।
ହୁଁ।
ତାଏ ହବନି।
ତାହେଲେ ହବନି।
ଟାଇମ୍ ଏମର୍ଜେନ୍ସି ପାଇଁ ଆଉ ଡାଲି ଭାତ ବହି ବଲି ଜିନିଷ ସବୁ।
ଆଳୁ ଚେଞ୍ଜ ହବ, ଟାଇମ୍ ହବ କରିବ।
ହଁ, ଯେତେବେଳେ ସଣ୍ଡେ କରୁଥିବ ଆଉ ରାତି ବେଳା କେତେବେଳେ କେମିତି ଭାତ ଡାଲି ଟିକେ ଖାଇବାକୁ ଇଚ୍ଛା ହେଲେ କରିବ।
ମସୁର ଡାଲି ରଖିଦଉଥିବ।
ଆମ ଘରେ ପ୍ଲେନ୍ ପ୍ଲେନ୍ ଭଜା ନା ରାତି ବେଳା ରୁଟିରେ ତ ଭଲ ଲାଗେ ସମସ୍ତଙ୍କୁ ଖାଇବା ପାଇଁ। ଏଥିରେ କିଛି ନାହିଁ, ଖାଲି ଲୁଣ ଟିକେ ପଡ଼ିଛି, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାର ଯୋଉ ଫୁଟଣ ବାସ୍ନା ଏକା ସୋରିଷ ତେଲର ସେଇଟା ଏକା ଇନଫ୍।
ପାଣି ବିଲକୁଲ ପଡିନି ନା?
ନା, ଭେଣ୍ଡି ଅଛି, ଭେଣ୍ଡିରେ ପାଣି ନାହିଁ। ଆଙ୍କର ହଷ୍ଟେଲରେ କହୁଛି ପୁରା ବାଇ କ'ଣ ଭେଣ୍ଡି ତରକାରୀ, ସବୁ ତରକାରୀ ଆଙ୍କର ତରକାରୀ ବୋଲେ ଜୁକୁଜୁକିଆ ପରିବା କରୁଛନ୍ତି, ଟମାଟୋ ଫମାଟୋ ପକେଇ।
ଭେଣ୍ଡି ତରକାରୀ।
ତ ଏଇଟା ମା ପିଲା ଚାରିଟା, ଆଉ ମା ପିଲା ବାପା ଚାରିଜଣ ଯାକ ଆରାମରେ ଡିନର କରିକିରି ତାପରେ ଯିବୁ। କ'ଣ ରାତିରେ କ'ଣ କରୁ, ଶୋଇବୁ ଆଉ। ସକାଳୁ ଉଠିଲା ପରେ ପୁଣି ହବିଙ୍କର ଅଫିସ୍, ହବିଙ୍କର ନର୍ମାଲ ସିଫ୍ଟ ଅଛି। ଆଉ ବାବୁର ତ ଗଲା ନର୍ମାଲ ସ୍କୁଲ ଟାଇମ୍, ତାର ଆଉ କ'ଣ ସ୍କୁଲର ଆଉ କ'ଣ ଟାଇମ୍, ସେମ୍ ଟାଇମ୍ ଆଉ 8ଟାରୁ 4ଟା ଆଉ। ନା ତ ସକାଳକୁ ଆଉ ଥରେ ରନ୍ଧା ବଢ଼ା ସବୁ ହବ। ଆଜିର ବ୍ଲଗ୍ରେ ତ ଖାଲି ରନ୍ଧା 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 ଏକା ଆପଣମାନେ ଦେଖିବେ ଆଉ ହେଲା। ସବୁ ରୋଷେଇ ହବ, ସବୁ ଭେଜ୍ ରୋଷେଇ। ଯୋଉ ଯୋଉ ସାଙ୍ଗମାନେ ମଝିରେ ମଝିରେ ପଚାରିଥାଉଛନ୍ତି ନା ବିଲେଇନାନୀ ଭେଜ୍ କେବେ ଖାଉଛ କି ନ ଖାଉଛ କି, ସେମାନଙ୍କ ପାଇଁ ଆଜିର ବ୍ଲଗ୍ଟି ଡେଡିକେଟେଡ୍ ପୁରା ହେଲା। ମାନେ ଆଉ ପୁରା ରାତିରୁ ପୁଣି ଆଉ ଥରେ ଖରାବେଳ ଯାଏଁ ଖାଲି ଭେଜ୍ ଏକା ରୋଷେଇ।
ତ ସକାଳ ହେଇଗଲାଣି, ସକାଳୁ ସକାଳୁ ଉଠି ପଡ଼ିଲିଣି, 6ଟା ଉପରେ ଏମିତି ହେଲାଣି। କେତେଟା? 6ଟା ବେଳେ ତ ମୁଁ ଉଠି ପଡ଼େ ସବୁଦିନେ, କେବେ କେମିତି ଏକା 6ଟା ଅଧେ 7ଟା ଯାଏ ଏମିତି ପଡ଼ିକି ରହିଛି ନା, ନହେଲେ 5:45 6ଟା ଭିତରେ ମୁଁ ଉଠି ପଡ଼େ। ତ ଏଇଠି ଦୋସା ବେଟର୍ ଅଛି, ତ କିଛି ଟେନସନ୍ ନାହିଁ। ଦୋସା ବେଟର୍, ଇଡ଼ଲି ବେଟର୍ ଘରେ ଥିଲେ ନା ଆଉ ମୋର ଗୋଟେ ଟେନସନ୍ କମିଯାଏ ସକାଳ ପାଇଁ, କିଛି ଆଉ ଚିନ୍ତା ନାହିଁ। ଏଇଠି ଗ୍ରୀନ୍ ମଟର ବି କାଟି ଦେଉଛି, ଯୋଉଟା ଯୋଉଟା ସବୁ ବନେଇବି ନା ସେ ସବୁ କାଟିଦେବି। ହବି ବି ଲଞ୍ଚ ବକ୍ସ ନେବେ, ବାବୁ ବି ଲଞ୍ଚ ବକ୍ସ ନେବ, ଦୁଇ ଜଣ ଯାକ ଲଞ୍ଚ ବକ୍ସ ନେବେ। ପୁଣି ସମସ୍ତେ ଆମେ ମା ପିଲା ଚାରିଟା ଆଉଥରେ ବ୍ରେକଫାଷ୍ଟ ଖାଇବୁ। ରାତିରେ ଖାଇକି ଶୁଅ, ସକାଳୁ ଉଠିଲେ ଖୁଅ, ଆଉଥରେ ଗାଧୋଇଲା ପରେ ଖୁଅ, ଆଜି ଶୋଇବା ଆଗରୁ ଖୁଅ, ଶୋଇକି ଉଠିଲା ପରେ ଖୁଅ, ଖାଲି ତ ଖାଇବା ଏକା କଥା କ'ଣ, ଖାଇବା ପାଇଁ ତ ବଞ୍ଚିବା କଥା ମଣିଷ ଆଉ। ତ ଏଇଠି ଚଟଣିଟେ ବନେଇବି ଦୋସା ପାଇଁ, ଦୋସା କରିବି ତ କୋକୋନଟ୍ ଚଟଣି ବନେଇବି। ତ କୋକୋନଟ୍ ଆଉ ରୋଷ୍ଟେଡ଼ ଚଣା ଡାଲି ଆଉ ଟିକେ ଅଦା ଆଉ କଞ୍ଚା ଲଙ୍କା ପକେଇକିରି ପାଣି ପକେଇକିରି ଗ୍ରିଙ୍ଗ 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 ଆଉ ବୋଲେ ବୁଝିପାରୁଥିବେ ଆଉ ବାଟି ଦେଇ ଆଉ ହେଲା ପୁରା ଫାଇନ୍ ପେଷ୍ଟ ବନେଇ ସାରିଲା ପରେ ଆର ଫୁଟଣ କରିବି ହେଲା। ଏକ୍ୱାଗାର୍ଡ଼ରୁ ପାଣିଟା ଆଣିଲି ତ ସେଥିପାଇଁ ଏତିକି ଟାଇମ୍ ଲାଗିଲା। ଆପଣ ଭାବୁଥିବେ କ'ଣ ଜାରଟା ରଖିଦେଇକି କୁଆଡ଼େ ପଳେଇଲା, ଭୁଲିଗଲା ନା କ'ଣ, ଶୋଇପଡ଼ିଲା ନା କ'ଣ ବୋଲି। ତ ଲୁଣ ହେଲେ ପକେଇ ଦେଇଛି, ଲୁଣ ସହିତ ଏକା ବାଟିଦେବି, ଖାଲି ଚଟଣିଟା ଫୁଟେଇ ଦେଲେ ରେଡ଼ି ଆଉ। ଏଇଠି କୁକର୍ ବସେଇଦେଲି ସିଧା, ଆଉ ବାଙ୍କଡ଼ା ନାହିଁ। ତାପରେ ଘିଅ ପକେଇକିରି ଗୋଟେ ଲାଇଟ୍ ପଲାଉ ବନେଇବି, ବେଶୀ ମସଲା ମସଲି ଦେବିନି, କାରଣ ହବିଙ୍କର ତ ବଡ଼ କଷ୍ଟରେ ପେଟଟା ଠିକ୍ ଅଛି ହେଲା। ତ ଟିକେ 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 ଏବେ ମଧ୍ୟ ଟିକେ ଖିଆ ଜୋରିଆ କିରି ହେଇଯାଉଛି। ଝିଅ ଆସିଛି ବୋଲି ଟିକେ ଭଲ ମନ୍ଦ କରି ବନୁଛି, ନହେଲେ ତ ବନୁଛି ଏକା, କିନ୍ତୁ ହଁ ଏବେ ଟିକେ ସବୁଦିନେ କ'ଣ ନା କ'ଣ ଟିକେ ବନେଇଥାଉଛି ମୁଁ ହେଲା। କେତେବେଳେ ସକାଳ ଆଉ ରାତିରେ ହଉ କ'ଣ ନା କ'ଣ ବନେଇଥାଉଛି। ତ ତାଙ୍କୁ ଲଞ୍ଚ ବକ୍ସରେ ମୁଁ ଲାଇଟ୍ ପଲଉରେ ଷ୍ଟୋନ୍ ଫ୍ଲାୱାର, ଡାଲଚିନି, ଅଳେଇଚ, ତାପରେ ଆମର ଯେଉଁ ବଡ଼ ଅଳେଇଚ, ସାନ ଅଳେଇଚ, ମଝିଆ ଅଳେଇଚ, ସବୁ ଅଳେଇଚର ପୁରା ଜାତି ପୁରା ମାନେ ତାଙ୍କର ଭାଇ ଭଉଣୀ ସମସ୍ତେ ବଉଁଶଟିଆ ଖାନଦାନଟିଆ ପଡ଼ିଲେ କୁକରରେ। ତାପରେ ଲବଙ୍ଗ ଟିକେ ଆଉ ଏମିତି ଗୋଟା ଗରମ ମସଲା ଯାହା ଯାହା ସବୁ ନିଆଯାଏ ନେଇଗଲି ଆଉ ହେଲା। ଷ୍ଟୋନ୍ ଫ୍ଲାୱାରଟା ଦେଲେ ନା ତାର ବାସ୍ନାଟା ଭଲ ଆସେ। ଷ୍ଟୋନ୍ ଫ୍ଲାୱାରଟା ଆମର ଓଡ଼ିଶାରେ କେଉଁଠି କେଉଁଠି ମିଳୁଛି କି ନାହିଁ ମୁଁ ଜାଣିନି, ଏଇଠି ବେଙ୍ଗଲୋରରେ କିନ୍ତୁ ବହୁତ ୟୁଜ୍ ହୁଏ। ମୁଁ ବେଙ୍ଗଲୋର ଆସିକି ଏକା ଜାଣିଲି ଷ୍ଟୋନ୍ ଫ୍ଲାୱାର ବିରିୟାନୀରେ ପଲାଉରେ ପକାନ୍ତି ହେଲା, ବଢ଼ିଆ ଅଲଗା ବାସ୍ନାର, ବଢ଼ିଆ। ଏମିତି ଶୁଙ୍ଘିଲେ କିଛି ବାସ୍ନା ହେବନି ଯେମିତି ଅନ୍ୟ ଗରମ ମସଲା ଯାକ, କିନ୍ତୁ ପଲଉ ରେଡ଼ି ହେଇସାରିଲା ପରେ ନା ଯେତେବେଳେ ତେଲରେ ଛୁଙ୍କଟା ମାରିବେ ନା, ଆଉ ଏମିତି ଗୋଟେ ଗମକିନା ବାସ୍ନା ଆସିବ ଯେ ବଢ଼ିଆ ଲାଗିବ, ଅଲଗା ପ୍ରକାର ଫ୍ଲେଭର ଥାଏ ଆର। ତାପରେ ଆଳୁ ଆଉ ଗ୍ରୀନ୍ ମଟର ପକେଇଦେଲି। ଏବେ ତ ଶୀତ ଦିନ ନା, ଗ୍ରୀନ୍ ମଟର ଶସ୍ତା ଆଉ ଭଲ ଭଲ ବି ମିଳେ। ଶୀତ ଦିନରେ ଯେତିକି ପରିବା ଖାଇବା କଥା ଖାଇଦେବା ଗଲା, ଅନ୍ୟ ଦିନରେ ପରିବା ଯାକ ତ ଏତେ ସୁଆଦ ବି ଲାଗେନି ହେଲା। ଶୀତ ଦିନର ପରିବା ଯାକ ଯେମିତି ଶସ୍ତା ବି, ମାନେ ଶସ୍ତା ସୁନ୍ଦର ମଜବୁତ ଯୋଉ କୁହନ୍ତିନି, ଶୀତ ଦିନରେ ସବୁ ଖାଇବା ଗଲା ପରିବା, ସବୁ ପ୍ରକାର ପରିବା କୁହ ତାର ଗୋଟେ ଟେଷ୍ଟ ଅଲଗା। ଆଉ ପୁରା ଆମର ଏଇଠି ବେଙ୍ଗଲୋରରେ ମଧ୍ୟ ଶୀତ ଦିନ ପରିବା ଯାକ ଓଡ଼ିଶା ପରିବା ପରିବା ମାନେ ପାଣି ବାହାରେ ପୁରା, ମାନେ ଭଜା ଭଜି କଲେ ନହେଲେ ଟିକେ ପାଣି ଛିଞ୍ଚିବାକୁ ପଡ଼େ, କିନ୍ତୁ ଏଇଠି ଆଉ ଶୀତ ଦିନରେ ପରିବାରେ ପାଣି ଛିଞ୍ଚିବା ଦରକାର ନାହିଁ। ତାପରେ ପରିବାକୁ ଟିକେ ସମୟ ଭାଜି ସାରିଲା ପରେ, ପରିବା ମାନେ କ'ଣ ଆଳୁ ଟିକେ ନେଇଛି ଆଉ ଗ୍ରୀନ୍ ମଟର ଟିକେ ନେଇଛି। ଖାଲି ପିସ୍ ପଲାଉ କଲେ ତ ହବି ଆଉ ବାବୁକୁ ଆହୁରି ଆଳୁ ନହେଲେ ଚଳିବ, କିନ୍ତୁ ହବି ଆଉ ଝିଅକୁ ତାଙ୍କେ ଆଳୁ ଟିକେ ଆଳୁ ଲଭର ହେଲା, ସେମାନେ ପଟାଟୋକୁ ବହୁତ ଭଲ ପାଆନ୍ତି ଏତେ ଯେ ଆଉ କହିବାକୁ ନାହିଁ। ତାଙ୍କ ପଟାଟୋ ତାଙ୍କର ଇମୋସନ୍। ତ କିଛି ନାହିଁ ବୋଲି ଯେତେବେଳେ ପଚାରିବେ କ'ଣ କରିଦେଇ, ଆଳୁ ଭାତ ଡାଲି, ଆଳୁ ଚକଟା ଭାତ ଡାଲି ବୋଲି କହି ହବି ଯେତେବେଳେ ପଚାରିବେ ବୋଲେ ହେଲା। ତ ସେଥିପାଇଁ ତାଙ୍କର ଟିକେ ଆଳୁ ପକେଇ ଦେଇଛି ଆଉ ତାପରେ ଟିକେ ଲୁଣ ପକେଇଦେବି। ହ୍ୱାଇଟ୍ ପଲାଉଟା ହିଁ କରିବି ହେଲା। ମୁଁ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ପିଆଜ କିଛି ଏମିତି ଦେଇନି, ଲୁଣ ପକେଇଦେବି। ତାପରେ ଏଥିରେ ଗରମ ମସଲା କହୁଛି, ବିରିୟାନୀ ମସଲା ଟିକେ ଲାଷ୍ଟକୁ ପକେଇବି ହେଲା। ପକେଇ ଦେଖନ୍ତୁ, ଏଇଟା ବିରିୟାନୀ ମସଲା, ଇଷ୍ଟର୍ଣ୍ଣର ବିରିୟାନୀ ମସଲାଟା ୟୁଜ୍ କରୁଛି। କେତେବେଳେ କେଉଁ ବ୍ରାଣ୍ଡ ସରିଲା ଯାଇ ସେ ଗୋଟେ ବ୍ରାଣ୍ଡ ୟୁଜ୍ ହେଉଛି ଆଉ କେତେବେଳେ ଏଭରେଷ୍ଟର, କେତେବେଳେ ଇଷ୍ଟର୍ଣ୍ଣର, କେତେବେଳେ ଘର ତିଆରି, କେତେବେଳେ କୋଉଟା ହେଲା, ଯେତେବେଳେ ମନକୁ ଯୋଉଟା ପାଇଲା, ବୁଦ୍ଧି ବାଟ ଯୋଉଟା ଦୁଶିଲା। ତାପରେ ଟିକେ ରାଗ ଆସିବା ପାଇଁ କଞ୍ଚା ଲଙ୍କା 3-4ଟା ପକେଇ ଦେଇ ଏମିତି ହାତରେ ଏକା ଛିଣ୍ଡେଇକିରି ଆଉ ହେଲା। ନାଇଁ ଯଦି ମାନେ ଛୁରୀରେ ସାଇଜରେ କାଟିକିରି ଷ୍ଟାଇଲରେ ପକେଇବେ ବୋଲେ ପକେଇ, ମୋ ପାଖରେ ଆଉ ସକାଳୁ ଏତେ ଷ୍ଟାଇଲ୍ ମାରିବାକୁ ଟାଇମ୍ ନଥିଲା, ହାତରେ ଏକା ଗଡ଼ି ଗଡ଼ି କରି ପକେଇଦେଲି। ଆଉ କିଛି ନାହିଁ, ଟିକେ ଚାଉଳଟାକୁ ଭାଜିଦେବି ଗୋଟେ 3-4 ମିନିଟ୍ ଖଣ୍ଡେ, ତାପରେ ପାଣି ଦେଇଦେବି। ଗ୍ଲାସଟେ ଚାଉଳ ନେଇଛି, 2 ଗ୍ଲାସ୍ ପାଣି ସେମ୍ ଗ୍ଲାସ୍ରେ ମେଜରମେଣ୍ଟ କରିକି ପକେଇ, ନା ଟିକେ ଉଣା ନା ଟିକେ ଅଧିକ ବୋଇଲେ ଯାଇକିରି ମାନେ ପଲାଉଟା ହଉ ବିରିୟାନୀଟା ହଉ ପୁରା ଖିଲା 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 ବନିବ। ଆଉ ଗୋଟେ ମୁଁ ସିଟି ଦେଇ ଦେଖନ୍ତୁ, ଚାଉଳ ଉପରେ ମଧ୍ୟ ଚାଉଳର କ୍ୱାଲିଟି ଉପରେ ମଧ୍ୟ ରହୁଛି ହେଲା, କେଉଁ ଚାଉଳଟା ଜଲ୍ଦି ସିଝି ଯାଉଛି, କେଉଁ ଚାଉଳଟା ଡେରିରେ ସିଝୁଛି। ସେମିତି ମୁଁ ତ ଏଇଟା ବୁଲେଟ୍ ରାଇସ୍ ୟୁଜ୍ କରେ, ପୁରା ଛୋଟ ଛୋଟ, ପୁରା ମାନେ ସରୁ ସରୁ, ପୁରା ସରୁ ସରୁ ଚାଉଳଟା।
ଏଇଟା ପଲାଉ କରନ୍ତୁ ନା ଲମ୍ବୁର ବିରିୟାନୀ କରନ୍ତୁ, ଡୋନେ ବିରିୟାନୀ କରନ୍ତୁ, ଯେଉଁଟା ବି କରନ୍ତୁ, ଏଥିରେ ଏଇଟାରେ ବହୁତ ବଢ଼ିଆ ହୁଏ ଚାଉଳଟାରେ, ଏକଦମ ସରୁ ସରୁ ଚାଉଳଟା। ତ ଏଇଟାରେ ମୋର ଗୋଟେ ସିଟି ଏକା ମୁଁ ଦେବି ପଲାଉରେ, ଦୁଇଟା ସିଟି ଦେବି ବୋଲେ ବେଶୀ ମୋର କ'ଣ ଯେ ଜୁକୁଜୁକିଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ତାପରେ ଏଇଠି କୋକୋନଟ୍ ଚଟଣି ଫୁଟଣ କରିବି, ଟିକେ ସୋରିଷ ପକେଇଦେଲି, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଲାକାରି ପତା ବେଶୀ ଟିକେ ଭୃସଙ୍ଗ ପତ୍ରଟା ମୋତେ ଚଟଣିରେ ଫ୍ଲେଭରଟାରେ ବହୁତ ଭଲ ଆସେ। ଆଉ ଶୁଖିଲା ଲଙ୍କା ଯାକ ଯେତିକି ପଡ଼ିଛି ତ ଗଲା ମୁଁ ଏକା ଚୋବେଇ, ଆଉ ମୋତେ ତ ଶୁଖିଲା ଲଙ୍କା ହେଲେ ମୋତେ କାଳୁ କାଳୁ ଚୋବେଇବାକୁ ବଢ଼ିଆ ଲାଗେ। ଆଉ ଚଟଣିରେ ମଧ୍ୟ ମାନେ ଯେଉଁ ପଡ଼ିଥିବ ନା, ଚଟଣି ହଉ ଡାଲି ହଉ, ମୋତେ ଶୁଖିଲା ଲଙ୍କା ଯାକ ମସ୍ତ ଲାଗେ। ଆଉ ଗୋଟେ କଥା କହିନା, ସୋରିଷ ଯାକ ଯେଉଁ ଫୁଟି ଯାଇଥିବ ନା, ସେ ସୋରିଷ ଯାକ ହେଲେ ମୋତେ ଡାଲିରେ ହଉ ନହେଲେ ଫୁଟଣରେ ହଉ, ଏମିତି ଯେଉଁ ବି ଫୁଟଣ ହେଉଛି ହଉ, ଡାଲି ଆଉ ଚଟଣିରେ ଖାସ କରିକିରି ସେ ସୋରିଷ ଯାକ ହେଲେ ମୁଁ ବାଛି ବାଛି ଚୋବେଇନା କୁଡ଼ୁ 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 ଲାଗେ, ମୋତେ ବଢ଼ିଆ ଲାଗେ ହେଲା। ମୋତେ କାହାକୁ କାହାକୁ ଭଲ ଲାଗେ କହି ଏମିତି ସୋରିଷ ଯାକ, ଜିରା ନାହିଁ, ସୋରିଷ, କେବଳ ସୋରିଷ କଥା ମୁଁ କହୁଛି। ମୁଁ ତ ଚଟଣିରେ ଜିରା ଫୁଟାଏନି, କେବଳ ସୋରିଷ ହିଁ ଫୁଟାଏ। ହେଇଗଲା କୋକୋନଟ୍ ଚଟଣି ରେଡ଼ି ପୁରା। ଆଉ ଦୋସା ସହିତ ପୁରା କମ୍ପିବ ସୋରିଷ, ମାନେ ସୋରିଷ ଚଟଣି କହିଲି କି ନଡ଼ିଆ ଚଟଣି ହେଲା, କ'ଣ କ'ଣ କହିଦେଉଛି ବୋଲେ। ତାପରେ ଏଇଟା ଦୋସା ବନେଇବା। ଆଉ ତାୱା ହିଟ୍ ହେଇଲା ପରେ ଏଇଟା ପିଆଜ ଟିକେ ମୁଁ ଏମିତି ଛୁରୀ ହଉ ନହେଲେ ଫୋର୍କରେ ନେଇଯିବେ, ନେଇକି ଟିକେ ତେଲରେ ଗ୍ରୀସ୍ କରିଦେବେ ବୋଲେ ଯେଉଁ ଦୋସା ନା ବିଲକୁଲ ବି ଲାଗେନି ତାୱାରେ। ବାଇଗଣ ମୁଣ୍ଡିରେ ବି କଲେ ହେବ, କିନ୍ତୁ ପିଆଜ ଯଦି କରିବେ ନା, ପିଆଜର ଗୋଟେ ଫ୍ଲେଭରଟା ନା ବଢ଼ିଆ ଆସେ। ଆଉ ଦୋସା ସହିତ ନା ଲାଷ୍ଟକୁ ସେ ପିଆଜଟାକୁ ମଧ୍ୟ ଫିଙ୍ଗିଏନି, ସେ ପିଆଜଟାକୁ ଖାଇଏ, ଓହ କି ସୁଆଦ ଲାଗିବ ଯେ ଆଉ କହିବାକୁ ନାହିଁ। ମୋତେ ଖାଇଲେ ମୋତେ ମନେ ପକାଉଥିବେ। ମୁଁ ସେଥିପାଇଁ ଗୋଟେ ପିଆଜ କାଟେ, ଗୋଟେ ପିଆଜ ଏମିତି ତେଲରେ ଗ୍ରୀସ୍ କରି କରି ରଖିବି। ତାପରେ ଲାଷ୍ଟ ସବୁ ଦୋସା ସରିଲା ପରେ ଆଉ ଗୋଟେ ଯେଉଁ ପିଆଜର ଖଣ୍ଡଟେ କାଟିଦିଏ, ଖଣ୍ଡଟା ଥିବ ନା, ସେ ଖଣ୍ଡଟାକୁ ମଧ୍ୟ ଟିକେ ତେଲରେ ଭାଜିଦିଏ ଅଳ୍ପ ଟିକେ ହେଲା। ଦୁଇଟା ଯାକ ସେ ମାନେ ଦୁଇ ଗଡ଼ି ଯାକ ପିଆଜ ମୁଁ ଖାଏ ଯେତେବେଳେ ବ୍ରେକଫାଷ୍ଟ କରେ, ମସ୍ତ ଲାଗେ ହେଲା। ସ୍ମୋକି ଫ୍ଲେଭର, ସ୍ମୋକି ପିଆଜ କହୁଛନ୍ତି ସେଇଟାକୁ। ତ ଚାଲ ଏବେ ଦୋସା ଗଣ୍ଡେ କରିବା ଆଉ ହେଲା। ଆଉ ସମସ୍ତଙ୍କ ବ୍ରେକଫାଷ୍ଟ ନା ଏକାଥରେ କରିକି ରଖିଦେବି। ଆମ ବାବୁ ହବି ତ ଏବେ ସାଙ୍ଗେ ସାଙ୍ଗେ ଖାଇଦେବେ, ତାପରେ ଝିଅ ପାଇଁ ମୋ ପାଇଁ ହେଲେ ମଧ୍ୟ କରିଦେବି। ବେଲୁ ଆସିବେ, ତାଙ୍କର ସବୁ କାମ ପତ୍ର କରିବେ ନା, ଆଉଥରେ କିଏ ତେଲ ମାନେ ଆଉଥରେ କିଏ ପେନ୍ ବସଉଛି, ଆଉଥରେ କିଏ କରୁଛି ବୋଲେ ମୁଁ ଏକା ସହିତ କରିଦେବି, ହଟକେସ୍ରେ ସବୁ ରଖିଦେବି। ଆଉ ମା ପିଲା ଆଉ ଟିକେ ପରେ ହିଁ ଖାଇବୁ, ଝିଅ ତ ଖାଇବ କି ଆଉ, ମୁଁ ଟିକେ ଲେଟ୍ରେ ହିଁ ଖାଏ ହେଲା। କେତେବେଳେ କ'ଣ ଯେ ଖାଇଦିଏ, ପରଟା ଚା ଏମିତି ଥିବ ବୋଲେ ଖାଇଦିଏ। ଆଉ ବ୍ରେକଫାଷ୍ଟ ମଧ୍ୟ ବେଳେବେଳେ କରିଦିଏ, ନହେଲେ ଚା ପିଇଦେଲେ ନା ଟିକେ ଭୋକଟା ମରିଯାଏ। ତ ମୁଁ ଆଉଥରେ ଗାଧୁଆ ପାଧୁଆ କାମ ସରିଲେ, ପୂଜାପୂଜି ସରିଲେ ମୁଁ ଖାଏ ବ୍ରେକଫାଷ୍ଟ। ଆଉ ଯେଉଁଦିନ ଟିକେ ବେଶୀ ଭୋକିଲା ଭୋକିଲା ଲାଗୁଥିବ ହେଲେ ଖାଇଦିଏ ହେଲା, କେତେବେଳେ କୋଉଟା ଯୋଉଟା ମିଛ କଥା କାହିଁକି କହି। ତ ସାଙ୍ଗମାନେ, ରେଡ଼ି ହେଇଲା ଆମର ପଟାଟୋ ପିସ୍ ପଲାଉ ମାତ୍ର ଗୋଟେ ସିଟିରେ। ହଁ ସାଙ୍ଗମାନେ, ଠିକ୍ ଶୁଣିଛନ୍ତି, ମାତ୍ର ଗୋଟେ ସିଟିରେ ରେଡ଼ି ହେଇଯିବ ପିସ୍ ପଲାଉ। କିନ୍ତୁ ଆପଣମାନେ ଗୋଟେ ସିଟି ପରେ ଆପଣମାନେ ସିଟିକୁ ନିଜେ ନିଜେ ରିଲିଜ୍ ହେବାକୁ ଛାଡ଼ିବେ, ମାନେ ଆପେ ଆପେ ରିଲିଜ୍ ହେବାକୁ ଛାଡ଼ିବେ। ଆପଣଙ୍କର ବଳ ପ୍ରୟୋଗ ବିଲକୁଲ କରିବେନି, ହାତ କୁଣ୍ଡେଇ ହେଲେ ମଧ୍ୟ ସିଟିକି ଟେକିବେନି କି ପାଣି ପକେଇବେନି କି ଚାମଚା ବେଲାରେ ହଲ ହଲ କରିବେନି, କିଛି ବି ନ କରିକିରି ଧୀର ସ୍ଥିରରେ ମାନେ ଜଗିକି ରହିବେ କୁକରର ନିଜେ ନିଜେ ଆପେ ଆପେ ସିଟି ରିଲିଜ୍ ହେଲା ଯାଏଁ। ତାପରେ ଯାଇକିରି ଆପଣଙ୍କୁ ଏମିତି ଖିଲା ଖିଲା ପଲାଉ ମିଳିବ, ଗିଲା ଗିଲା ପଲାଉ ମିଳିବନି। ଯଦି ସିଟିକି ହଲ ହଲ କରିଲେ କିମ୍ବା ଦୁଇ ତିନିଟା ସିଟି ମାନେ ଏକ୍ସଟ୍ରା ଦେଇଦେଲେ ବୋଇଲେ ଆପଣଙ୍କୁ ଗିଲା ଗିଲା ପଲାଉ ମିଳିବ, ଏମିତି ଖିଲା ଖିଲା ପଲାଉ ମିଳିବନି। ବୁଝିଲେ ତ? ମାତ୍ର ଗୋଟେ ସିଟିରେ ବନାନ୍ତୁ ଘରେ ଖିଲା ଖିଲା ପଲାଉ, ପିସ୍ ପଲାଉ। ଶୀତ ଦିନରେ ଶସ୍ତା ସୁନ୍ଦର ମଜବୁତ ପଲାଉ ବନାନ୍ତୁ ଆଉ ହବିଙ୍କୁ ପିଲାମାନଙ୍କୁ ଭରପୁର ଖୁଅନ୍ତୁ। ନିଜେ ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ଯାହାର ଯେମିତି ପସନ୍ଦ। ତ ଏଇଠି ବାବୁ ରେଡ଼ି ହେଇକିରି ଉପରକୁ ପଳେଇ ଆଇଲାଣି, ବ୍ୟାଗ୍ ପତ୍ର ତାର ଥୋଇଦେଲାଣି ପଟାମୁଣା। ଏବେ ଘଟଣା ବାଢ଼ୁଛି ତା ପାଇଁ ତା ମାମା। ପ୍ରଥମେ ତାକୁ ଖାଇବାକୁ ଦେଇଦେବି ଦୋସା ଆଉ ଚଟଣି। ବାବୁର ତ ଅଲ୍ ଟାଇମ୍ ଫେଭରେଟ୍ ଦୋସା, ଆଉ ତାକୁ ଯେତେବେଳେ ପଚାରିବ ବ୍ରେକଫାଷ୍ଟରେ କ'ଣ ଖାଉ ବୋଲି, ସେ ଦୋସା କହିବ। ଇଡଲି ଆଉ ଦୋସା ଭିତରେ ଯଦି ତାକୁ ଚୁଜ୍ କରିବାକୁ ଦେବେ ବୋଲି ହେଲା, ସିଏ ଦୋସା ହିଁ ଖାଇ କହିବ। ତ ବସିଲା, ଏବେ ମୁଁ ତାର ଲଞ୍ଚ ବକ୍ସଟା ପ୍ୟାକ୍ କରିଦେଇ ମୋ ବାପର, ତାପରେ ବାପର ବାପର କରି ହେଲା ପିଲାର ବାପର। ଆଉ ତ ହବି ଆହୁରି ରେଡ଼ି ହେଉଛନ୍ତି ଉପରେ, ହବି ଆହୁରି ଆସିନାହାନ୍ତି, ତଳକୁ ଓହ୍ଲେଇ ନାହାନ୍ତି। ତାଙ୍କେ ଉପରେ ପୁରା ରେଡ଼ି ହେଇକିରି ଖାଇବାକୁ ଆସିବେ। ତାପରେ ଆମେ ମା ଝିଅ ଖାଇବୁ। ମୁଁ ଏକା ସହିତ ହିଁ ସବୁ ଯେମିତି କହିଲି କି କରିଦେଇଛି ଦୋସା, ହଟକେସରେ ରଖିଦେବି। ଆଉ ଆଙ୍କର ବାପା ପୁଅକୁ ଦେଲା ପରେ ମଧ୍ୟ ଝିଅ ପାଇଁ ଟିକେ ପଲାଉ ମଧ୍ୟ ଗିନା ଢ ରଖିଦେବି। ସିଏ ଟିକେ ପଲାଉ ଟେଷ୍ଟ କରିବେ ନା, ତା ମାମା ହାତର ପଲାଉ। ଆଉ ଝିଅ ତ ହଷ୍ଟେଲରେ ପ୍ରାୟ ତାର ଲଞ୍ଚରେ ସେ ପଲାଉ ହିଁ ଖାଏ। ସବୁ ପ୍ରକାର ଭେରାଇଟିର ପଲାଉ ତାଙ୍କର ମିଳେ। ରାଇସ୍ ଭାତ ବୋଲି କୁହନ୍ତି ଏଇଠି, ପଲାଉକୁ ପଲାଉ କୁହନ୍ତିନି ଏଇଠି ସାଉଥରେ ନା, ଆମ ବେଙ୍ଗଲୋରରେ ଖାସ କରିକି ରାଇସ୍ ଭାତ କୁହନ୍ତି। ମୁଁ ତ ପ୍ରଥମେ ଭାବିବାର ରାଇସ୍ ଭାତ, ରାଇସ୍ ତ ଇଂଲିଶରେ ରାଇସ୍, ଭାତକୁ ଓଡ଼ିଆରେ ମିଶେଇକିରି ଭଲ ତାଙ୍କେ ଗୋଟେ ନାଁ ଦେଇଛନ୍ତି ରାଇସ୍ ଭାତ ବୋଲି। ଆଉ ଏଇଠି ବେଲୁ ଆସିକି ତାଙ୍କର ତଳେ ସବୁ କାମ ଜାଗା ରାମ୍ପୁଛନ୍ତି। ତଳ କାମ ରାମ୍ପା ସରିଲାଣି, ସବୁ ଚିକଣ ହେଇଗଲାଣି ପୁରା, ଦେଖନ୍ତୁ ପୁରା ଚିକିଣିଆ କରିଦେଇଛନ୍ତି। ଏବେ ଆସିବେ ଉପରକୁ, ଉପର ସବୁ କାମ ତାପରେ ଷ୍ଟାର୍ଟ ହବ ଆଉ ହେଲା। ମୋ ସେଥିପାଇଁ ରୋଷେଇ କରିକି ଡାଇନିଂ ଟେବୁଲ ଉପରୁ ସବୁ କାଢ଼ି ଦେଇଛି ବୋଇଲେ ଆଉ ମଝିରେ ଆଉ ସେଇଠିକି ଗେଞ୍ଜି ହେବା ଦରକାର ନାହିଁ। ନହେଲେ ତାଙ୍କ କାମ କଲା ଆସି ମୁଁ ସେଇଠି ନନଡ଼ ହେଲେ ତାଙ୍କୁ ବିଜାର, ମୋତେ ହେଲେ ବିଜାର। ସେଥିପାଇଁ ମୁଁ କାଢ଼ିକିରି ସବୁ ସାଇଡ଼୍ କରିଦେଲେ ଭଲ। ଏଇଠି ସବୁ ହଟକେସରେ ରଖିଦେଇଛି, ଝିଅ ପାଇଁ ହେଲେ ପଲଉ ଏତିକି ରଖିଦେଇଛି। ତ କିଚେନ୍ ସଫା କରିବି, ତାପରେ ଆଉ ଥରେ ଆମର ଖରାବେଳ ସବୁ ମାନେ ସକାଳ ସବୁ ପୂଜାପୂଜି କାମ ହବ। ତାପରେ ଆମେ ମା ଝିଅ ଜଳିଖିଆ ଖାଇବୁ, ତାପରେ ଆଉ ଥରେ ଲଞ୍ଚ ବନା ହବ, ଏମିତି ଆଉ କାମ। ଆଉ ହଁ, ଆଜି ଏବେ କେତେ ରେସିପି ଦେଲି ଯେ ପିସ୍ ପଲାଉର ରେସିପି ଦେଲି, ଭେଣ୍ଡି ଆଳୁ ବାଇଗଣ ରେସିପି ଦେଲି, ରୁଟି ତ କରିବାର ଦେଖେଇଲି, ଦୋସା କରିବାର ଦେଖେଇଲି, ଚଟଣିର ରେସିପି ଦେଲି। ବୋଲେ ଆଜି ପୁରା ଭେଜ୍ ଉପରେ ପୁରା ଫୋକସ୍ ପୁରା। ଆଜି ଯେଉଁମାନେ ଯେଉଁମାନେ ଭେଜିଟେରିଆନ୍, ଯେଉଁମାନେ ଯେଉଁମାନେ ଭେଜ୍ ଖାଇବାକୁ ବେଶୀ ଭଲ ଲାଗେ, ସେମାନଙ୍କ ପାଇଁ ଖାସ୍, ସେମାନଙ୍କ ପାଇଁ ଆଜିର ବ୍ଲଗ୍ଟି ଡେଡିକେଟେଡ୍। ଆଉ ଚାଲନ୍ତୁ, ମନ ଉଣା କରନ୍ତୁନି କି ମନ ଆଉ କ'ଣ ବୋର୍ ହୁଅନ୍ତୁନି, ଲାଷ୍ଟ ଗୋଟେ ରେସିପି ଦେଖେଇବି ହେଲା ନା, ଗୋଟେ ରେସିପି ବାସ୍ ଲାଷ୍ଟ, ଏଇଟା ଲାଷ୍ଟ, ତାପରେ ବ୍ଲଗ୍ ଏଣ୍ଡ କରିଦା ହେଲା। କ'ଣ କହିଲେ? ଝଟା ପତ୍ରକୋବି ଆଳୁ। ଏଇଟା ମାନେ କ'ଣ ଯେ ଗୋଟେ ଦିନ କରିଥିଲି ରେସିପିଟା, ଭିଡ଼ିଓଟା ଲଙ୍ଗ ହେଇଯାଇଥିଲା ବୋଲେ ରେସିପିଟା ଦେଇପାରିନଥିଲି ହେଲା। ଏଇଟା ମୋମୋ ସବୁ ଆଣା ହେଇଥିଲା ନା, ସେ ଦିନ ରାତିରେ ଏଇଟା ବନେଇଥିଲି। କଡ଼େଇର ଏଡ଼ ବଡ଼ କଡ଼େଇଟେ ବନେଇଲି ଯେ ଖାଲି ହବିଆ ଖାଇଲା, ଆମେ ଆଉ କିଏ ଖାଇନୁ, ସବୁ ମୋମୋ ଖାଇକି ପେଟ ଭର୍ତ୍ତି କରିଦେଇଥିଲୁ ହେଲା। ତ ଏ ଭିଡ଼ିଓଟା ରେସିପିଟା ମୁଁ ରଖିଥିଲି ହେଲା, ଡିଲିଟ୍ ମାରିନଥିଲି। କହିଲା ଏତେ କଷ୍ଟରେ ରେସିପିଟା କରିଛି ବୋଲି ସାଙ୍ଗମାନଙ୍କୁ ଦେଖେଇବି, କାହାକୁ ତ ପସନ୍ଦ ଆସିଲେ ସେମାନେ କରିବେ ନା। ବଢ଼ିଆ ରେସିପିଟା ପତ୍ରକୋବିର, କେବଳ ପତ୍ରକୋବି ଖାଇ ଖାଇକି ଭଜା ତରକାରୀ ଖାଇ ଖାଇ ବିଜାର ଲାଗୁଥିବ ମାନେ ଏଇଟା ବନାନ୍ତୁ, ବହୁତ ହେଲ୍ଦି ରେସିପିଟା, ବହୁତ ଭଲ ବି ଲାଗେ, ଟେଷ୍ଟି ବି ଲାଗେ। ତ ସୋରିଷ ତେଲ ନେଇଯିବେ, ଜିରା ତେଜପତ୍ର ଫୁଟେଇ ଦେବେ, ତାପରେ ଏମିତି ଲମ୍ବା ଲମ୍ବା ସାଇଜିଆ ସାଇଜିଆ କରି ଆଳୁ ଯାକ କାଟିଦେବେ ହେଲା, ନା ବେଶୀ ମୋଟା ନା ବେଶୀ ପତଳା, ମୋର ସେମ୍ ଡାଇଲଗ। ତାପରେ ତାକୁ ଟିକେ ଆଳୁଟାକୁ ଭାଜିଦେବେ, ଗୋଟେ 30-40% ଭାଜି ଦିଅନ୍ତୁ ଆଳୁଟାକୁ, ବୋଲେ ଟିକେ ସୁନେହେରା କଲର୍ ହେଇଗଲେ ନା ଆଳୁଟା ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ, ଟେଷ୍ଟି ବି ଲାଗେ ହେଲା। ଆଳୁଟାକୁ ଟିକେ ଆଗ ବି ଯେଉଁ ବି ଭଜା କରନ୍ତୁ, ତରକାରୀ କରନ୍ତୁ, ଟିକେ ଭାଜିଦେବେ ମାନେ ଆଳୁଟା ଟିକେ ଅଲଗା ଟେଷ୍ଟ ଲାଗେ, ସ୍ୱାଦ ଲାଗେ ହେଲା। ତ ଟିକେ ସମୟ ଭାଜି ହଉ ଆଳୁ, ତାପରେ ଆମେ ପତ୍ରକୋବିକୁ ମଧ୍ୟ ଲମ୍ବା ଲମ୍ବା ପତଳା ପତଳା ପୁରା ମୁଁ କାଟି ଦେଇଛି। ପତ୍ରକୋବିଟା ଯେତେ ପତଳା କାଟିବେ ତାର ଖାଇବାର ଟେଷ୍ଟଟା ସେତେ ଅଧିକ ଲାଗିବ। ଆଉ ଏବେ ତ ଶୀତ ଦିନ, ପତ୍ରକୋବି ଯାକୁ ପାଣି ଦେବା ଦରକାର ନାହିଁ, ସେ ବହୁତ ବଢ଼ିଆ ଭାବରେ ସିଝି ଯାଉଛି। ଖରା ଦିନର ପତ୍ରକୋବି ଯାକ ନା ଖାଇବାକୁ ସ୍ୱାଦ ଲାଗେନି ହେଲା, ମୋତେ ବିଲକୁଲ ଭଲ ଲାଗେନି। କିନ୍ତୁ ଶୀତ ଦିନର ପତ୍ରକୋବି ଭଜାକୁ ରୁଟି, ପତ୍ରକୋବି ଭଜାକୁ ଡାଲି ଭାତ, ପ୍ଲେନ୍ ଡାଲି ଭାତ, ଓହ କି ସ୍ୱାଦ ବୋଇଲେ ମୋତେ ବହୁତ ଭଲ ଲାଗେ ପତ୍ରକୋବି ଖାଇବା ପାଇଁ ହେଲା। ଫୁଲକୋବି ପତ୍ରକୋବି ଟିକେ ବେଶୀ ଭଲ ଲାଗେ, ଫଳକୋବି ତାପରେ ଲାଷ୍ଟରେ। ଆଉ ଫଳକୋବିକୁ କେତେଜଣ ବୁଝିପାରୁନଥିଲେ, ମୁଁ ଗୋଟେ ଥର ଦେଇଥିଲି ବ୍ଲଗ୍ରେ ନା କ'ଣ ବୋଲି ପଚାରିଥିଲେ, ଉଲକୋବି କୁହନ୍ତି ନା ଯେଉଁ ଗୋଲ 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 ରହେ ହେଲା, ସେଇଟାକୁ ଫଳକୋବି କୁହନ୍ତି ଆମ ଆଡ଼େ, ଆମର ଗଞ୍ଜାମ ସାଇଡ଼୍ ଆଡ଼େ ଫଳକୋବି ବୋଲି କୁହନ୍ତି ସେଇଟାକୁ। କୁଆଡ଼େ କ'ଣ କହୁଥିବେ ନା, ଏଇଠି ତ କ'ଣ କୁହନ୍ତି, କ'ଣ ଗୋଟେ କହୁଥିଲେ ସେ ପରିବା ଦୋକାନ ବାଲାଟା ଲୋ ମା, ଭୁଲିଗଲି କ'ଣ ଗୋଟେ କହୁଥିଲେ ଗୋଟେ ହେଲା। ଗୋଟେ ଥର କିଣିଥିଲି ଯେ କହିଲେ ଯେ ଏଇଟା ଖତରନାକ ନାଁ ଯେ କହିହେବନି, ମୁଁ ପୁରା 3 ମିନିଟ୍ ଯାଏ ସକ୍ରେ ପଳେଇଥିଲି ହେଲା, କୋମାକୁ ପଳେଇଥିଲି ସେ ନାଁଟା ଶୁଣିକିରି। କେତେ ସୁନ୍ଦର ନାଁଟା ବା, ଆଗକୁ ଯଦି ମନେ ପଡ଼ିଗଲେ ମୁଁ କହିବି ହେଲା। ତାପରେ ପତ୍ରକୋବି ପକେଇ ସାରିଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଦେବି। ଏତିକି ଏକା ମସଲା ହେଲା, ବେସିକ୍ ମସଲା ଆମର 3ଟା ବେସିକ୍ ମସଲା, ଯେଉଁଟା ଯେଉଁ ବି ରୋଷେଇରେ ଯେଉଁ ୟୁଜ୍ ହୁଏ ସେତିକି ଏକା, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ବାସ୍ ଏତିକି। ତାପରେ ଏବେ ଭଲ ଭାବରେ ପାଣି ବିଲକୁଲ ବି ଦେଇନି, ଏବେ ଟିକେ ସିଝିବାକୁ ଛାଡ଼ିଦେବା। ଆଳୁକୁ ପତ୍ରକୋବିକି ଦୁଇ ଜଣ ଯାକୁ ଟିକେ ମିଶନ୍ତୁ, ତାଙ୍କେ ଟିକେ କଥାଭାଷା ହୁଅନ୍ତୁ, ତାପରେ ତାଙ୍କ କଥା ବୁଝିବା। ଟିକେ ଢକନ ଦେଇଦେବା, ତାଙ୍କ ଟିକେ ଦୋସ୍ତି ବଢ଼େଇବା ହେଲା, ଦୋସ୍ତି ବଢ଼ାନ୍ତୁ, ତାପରେ ଆମେ ଆସିବା ପୁଣି। ଆଉ ହଁ ସାଙ୍ଗମାନେ, ମନେ ପଡ଼ିଲା ମା ହେଲା, ସେ ଯେଉଁ ଫଳକୋବି ନା ଏଇଟା କୁହନ୍ତି ଲୁକଡ଼ ବୋଲି। ଆମର ଯେଉଁ ସନ୍ଧ୍ୟା ଟାଇମ୍ରେ ମୁଁ ପରିବା କିଣେ ନା, ତାଙ୍କେ କହିଥିଲେ ଯେ ଏଇଟାକୁ ଲୁକଡ଼ କୁହନ୍ତି ବୋଲି। ମୁଁ ପୁରା ହସି ହସି ମୋ ପେଟ ଫାଟିଥିଲା ଯେ ଏଇଟା କିଏ ନା, ଏଇଟା ସୁନ୍ଦର କୋବି କିଏ, ଏଇଟା କିଏ ନାଁ ଦେଲା ଲୁକଡ଼ ବୋଲି। ତାପରେ ଏବେ ଟିକେ ଗୋଟେ 4-5 ମିନିଟ୍ ପରେ ଧୂଆଁ ଉଡ଼ିଯାଇଛି ପୁରା, ମାନେ କଭର ଯେତେବେଳେ ଲିଡ୍ କାଢ଼ିଲା ପୁରା ଧୂଆଁ ଉଡ଼ିଯାଇଛି।
ଆଉ ତଳେ ବିଲକୁଲ ଲାଗେନି। ତାପରେ ମୋର ଏଇ କଡ଼େଇଟାରେ ନା ବିଲକୁଲ ବି ତଳେ ଲାଗେନି, ବହୁତ ବଢ଼ିଆ କଡ଼େଇଟା। ଯେତେ ବି ମୋର ଏବେ ମୋର ପାଖରେ କୁକୱେର୍ ଅଛି ନା, ସବୁଠୁ ମୋତେ ବେଷ୍ଟ ଲାଗେ ଏଇ କଡ଼େଇଟା ସତରେ। ଇଣ୍ଡସ୍ ଭ୍ୟାଲିର ମସ୍ତ। ମୁଁ କେତେବେଳେ ପୁଣି ନେକ୍ସଟ ଟାଇମ୍ ଯେବେ ବି ମୁଁ ଅର୍ଡ଼ର କରିବି ନା, ଇଣ୍ଡସ୍ ଭ୍ୟାଲିର ହିଁ କରିବି। ଏମିତି କଡ଼ାଇ ହଉ, ପେନ୍ ହଉ, ମସ୍ତ ଲାଗେ, କିଛି ବି ଲାଗେନି। ଆଉ ସବୁଠୁ ଭଲ ହେଲା ପୁରା ଏମିତି ତାର ଓସାରିଆଟା ନା, ସବୁ ଜିନିଷ ରୋଷେଇ କଲେ ନା ବଢ଼ିଆ ଲାଗେ। ତ ତାପରେ ପତ୍ରକୋବି ଆଳୁକୁ ଗୋଟେ 40-50% ସିଝିଗଲା ପରେ ଯେଉଁ ଝଟା ଆମେ ଶିମ୍ବ, ଯେଉଁ ଆମର ଶିମ୍ବ ଗ୍ରୀନ୍ ଗ୍ରୀନ୍ ଶିମ୍ବଟାକୁ ପକେଇଦେଲି କାଟିକି ଦି ଦି ଗଡ଼ି କରିକିରି। ତାପରେ ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ଏଇଟା ରହିଲା ଅଦା ବଟା। ଅଦା ଗ୍ରେଟ୍ କରନ୍ତୁ ପୁରା ଫାଇନ୍ରେ, ନହେଲେ ବାଟି ଦିଅନ୍ତୁ ଶିଳରେ ହେଲା, କାରଣ ଅଳ୍ପ ଅଦା ପଡ଼ିବ ତ ଗ୍ରାଇଣ୍ଡରରେ ବାଟି ହେବନି। ଶିଳରେ ବାଟିଦେବେ, ନହେଲେ ପୁରା ଭଲ ଭାବରେ ଗ୍ରେଟ୍ କରିଦେବେ। ମୁଁ ଗ୍ରେଟ୍ କରିଦେଇଥିଲି, ମୁଁ ଆଉ ଶିଳ ହେଲେ କାଟି ନଥିଲି, ପୁରା ଫାଇନଲି ପୁରା ଗ୍ରେଟ୍ କରିଦେଇଥିଲି ଯେ ତାର ରସ ବି ବାହାରି ପଡ଼ିଥିଲା, ଦେଖିଥିବେ। ସେ ରସଟାକୁ ସେ ଯେଉଁ ବଟାଟାକୁ ପକେଇଦେବା। ତାପରେ ଗୋଟେ 5 ମିନିଟ୍, 4-5 ମିନିଟ୍ ବାସ୍ ଭାଜିଦେବା। ତାପରେ ରେଡ଼ି ହେଇଯିବ ଆମର ଝଟା ଆଳୁ ଶିମ୍ବର ଗୋଟେ ବଢ଼ିଆ ଟେଷ୍ଟି ରେସିପି ହେଲା। ନିଶ୍ଚୟ ରେସିପିଟାକୁ ଟ୍ରାଏ କରିବେ। ଆଶା କରୁଛି ସମସ୍ତଙ୍କୁ ରେସିପିଟା ଭଲ ଲାଗିବ, ଯେଉଁମାନେ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ସମସ୍ତଙ୍କୁ ହେଲା। ରୁଟି ସହିତ ଖାଇବେ, ମସ୍ତ ଲାଗେ। ତା ବୋଲି କ'ଣ ଭାତ ସହିତ ଖାଇପାରିବେନି? ଭାତ ସହିତ ବି ଖାଆନ୍ତୁ ହେଲା, ଯାହା ସହିତ ବି ଖାଉଛନ୍ତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜିର ବ୍ଲଗ୍ଟି ସରିଲା, ଫୁଲ ଗଛଟି ମରିଲା, ଆଉ ବିଲକୁଲ ବି ଆପଣମାନଙ୍କୁ ବୋର୍ କରୁନି। ବିଦାୟ ନେଉଛି ଆଜିର ବ୍ଲଗ୍ରୁ, ପୁଣି ମିଶିବା କାଲିର ବ୍ଲଗ୍ରେ। Till then, bye bye, lots of love, have a good day friends, love you all, take care.